ଚଳିତ ବର୍ଷ 25 ମାର୍ଚ୍ଚ ଅର୍ଥାତ୍ ସୋମବାର ଦିନ ହୋଲି ପାଳନ କରାଯିବ। ସମସ୍ତେ ହୋଲିରେ ରଙ୍ଗ ଖେଳିବା ପାଇଁ ପସନ୍ଦ କରନ୍ତି। ମାତ୍ର ଏହି ଦିନରେ ହେବାକୁ ଯାଉଛି କିଛି ଏପରି ଘଟଣା। ବୈଦିକ ଜ୍ୟୋତିଷ ଅନୁଯାୟୀ ଚଳିତ ବର୍ଷ ହୋଲି ମାର୍ଚ୍ଚ 25 ତାରିଖରେ ପଡୁଛି। ତେବେ ଚଳିତ ବର୍ଷର ପ୍ରଥମ ଗ୍ରହଣ ମଧ୍ୟ ହୋଲି ଦିନ ହେବାକୁ ଯାଉଛି। ଯେତେବେଳେ ଚନ୍ଦ୍ରଗ୍ରହଣ ହୁଏ, ଏହା ପୃଥିବୀର ସମସ୍ତ ଜୀବ ଉପରେ କିଛି ନା କିଛି ପ୍ରଭାବ ପକାଇଥାଏ। ତେବେ ଆଶ୍ୱସ୍ତିକର କଥା ହେଉଛି, ଭାରତରେ ଏହି ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ ନାହିଁ, ଯେଉଁଥିପାଇଁ କି ସୂତାକ ଅବଧି ମଧ୍ୟ ଲାଗୁ ହେବ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ 100 ବର୍ଷ ପରେ ହୋଲି ଦିନ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ 2024ର ପ୍ରଥମ ଚନ୍ଦ୍ରଗ୍ରହଣ କନ୍ୟା ରାଶିରେ ଲାଗିବାକୁ ଯାଉଛି। ପଞ୍ଚାଙ୍ଗ ଅନୁଯାୟୀ ଚନ୍ଦ୍ରଗ୍ରହଣ ମାର୍ଚ୍ଚ 25ରେ ସକାଳ 10ଟା 23ରୁ ଆରମ୍ଭ ହୋଇ 3ଟା 2 ପର୍ଯ୍ୟନ୍ତ ଚାଲିବ। ଚନ୍ଦ୍ରଗ୍ରହଣ ହେତୁ ଏହା କିଛି ରାଶିର ଚିହ୍ନ ଉପରେ ଖରାପ ପ୍ରଭାବ ପକାଇବାର ସମ୍ଭାବନା ରହିଛି। ତେବେ ଏଥର ହୋଲିରେ ତିନିଟି ରାଶିରେ ଅତ୍ୟନ୍ତ ଶୁଭ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ସେହି ରାଶି ବିଷୟରେ। ତେବେ ପ୍ରଥମ ରାଶି ହେଉଛି ମେଷ ରାଶି। ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଯୋଗୁଁ ମେଷ ରାଶିରେ ଶୁଭ ଫଳ ପାଇବାକୁ ଯାଉଛନ୍ତି। ଆର୍ଥିକ ଲାଭ ହେବ, ବାକି ଥିବା ଟଙ୍କା ଫେରସ୍ତ ପାଇବେ, ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ତେବେ ଦ୍ୱିତୀୟ ରାଶିଟି ହେଲା ତୁଳା ରାଶି। ତେବେ ଏହି ରାଶିର ବ୍ୟକ୍ତିମାନଙ୍କ ସାମାଜିକ ସ୍ଥିତି ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ଜମି ଓ ନୂଆ ଗାଡ଼ି କିଣିବାର ସମ୍ଭାବନା ରହିଛି। ପ୍ରମୋସନ ମିଳିବାର ମଧ୍ୟ ସମ୍ଭାବନା ରହିଛି। ବ୍ୟବସାୟର ଉନ୍ନତି ହେବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ତା ସହ ଶେଷ ତୃତୀୟ ରାଶି ହେଲା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଚାକିରି ଏବଂ ବ୍ୟବସାୟରେ ଅଭିବୃଦ୍ଧି ପାଇଁ ନୂତନ ସୁଯୋଗ ମିଳିବ। ବ୍ୟକ୍ତିତ୍ୱ ଉନ୍ନତି ହେବ। ଆର୍ଥିକ ଅବସ୍ଥାରେ ସୁଧାର ଆସିବ। ବ୍ୟବସାୟରେ ଆର୍ଥିକ ଲାଭ ମଧ୍ୟ ହେବ। କ୍ୟାରିୟରରେ ଆଗକୁ ବଢ଼ିବାକୁ ସୁଯୋଗ ମଧ୍ୟ ମିଳିବ। Bureau report, Kalinga Today Live.